ତ ତିନିଟାଙ୍କୁ ସେମାନେ ଯାହା ଜଣାପଡ଼ୁଛି ଶାବଳରେ ତାଡ଼ିକିରି ସେମାନେ ଭାଙ୍ଗିଛନ୍ତି, ଭାଙ୍ଗିକିରି ତା ଘରେ ବେଡ଼ରୁମ୍ରେ ପଶିଛନ୍ତି, ତଳ ବେଡ଼ରୁମ୍ରେ।
ସେତେବେଳେ ଟଙ୍କା ଆଉ ସୁନା ଜିନିଷ ଯାହା ଥିଲା ସବୁ ଚୋରି ହେଇଯାଇଥିଲା।
ଆଚ୍ଛା, ଆଉ ଏବେ?
ଏବେ କେବଳ ଘଣ୍ଟା ତିନିଟା ଚୋରି ହେଇଛି, ଆଉ କିଛି ନାହିଁ।
ଘଣ୍ଟା ଦିଟା, ହାତ ଘଣ୍ଟା ନା କାନ୍ଥ?
ହାତ ଘଣ୍ଟା।
ରାଜଧାନୀରେ ବସବାସ କରୁଛନ୍ତି କି ଏବଂ ରାଜଧାନୀରେ ଆପଣଙ୍କ ଆପାର୍ଟମେଣ୍ଟକୁ କିଛି ସମୟ ଛାଡ଼ି ସହର ବାହାରକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଯଦି ଆପଣ କିଛି ସମୟ ପାଇଁ ନିଜର କୌଣସି ବ୍ୟକ୍ତିଗତ କାମରେ ବାହାରକୁ ଯାଉଛନ୍ତି ବା ରାଜଧାନୀ ବାହାରକୁ ଯାଉଛନ୍ତି, ତେବେ ଆପଣଙ୍କ ଘରୁ ମଧ୍ୟ କଳାକନା ବୁଲିବାର ଅନେକ ସମ୍ଭାବନା ହୋଇଛି। ତେବେ ଆମେ ଏପରି କହିବାର କାରଣ କ'ଣ? କାରଣ ଗତ କିଛି ଦିନ ହେବ ଆପଣମାନେ ଦେଖୁଥିବେ, ରାଜଧାନୀରେ ଦିନକୁ ଦିନ ଲୁଟ୍ ବଢ଼ି ଚାଲିଛି ଏବଂ ଲୁଟେରାମାନଙ୍କ ଜାଲରେ ଫସୁଛି ବଡ଼ ବଡ଼ ଆପାର୍ଟମେଣ୍ଟ। ଲୁଟେରାମାନଙ୍କ ସ୍କାନରରେ ବଡ଼ ବଡ଼ ଆପାର୍ଟମେଣ୍ଟ ଥିବା ପରିଲକ୍ଷିତ ହେଉଛି। ରାତି ସମୟରେ ଆପାର୍ଟମେଣ୍ଟ ଗୁଡ଼ିକ ପଶୁଛନ୍ତି ଏବଂ ଲୁଟପାଟ ଆରମ୍ଭ କରୁଛନ୍ତି। ଯେଉଁଠି ଯାହା ପାଉଛନ୍ତି କଳାକନା ବୁଲେଇ ଦେଇ ଯାଉଛନ୍ତି। ଏବଂ ଗତକାଲିର ଘଟଣା ଯାହା ସାମ୍ନାକୁ ଆସିଛି, ରାଜଧାନୀ ଉପକଣ୍ଠ ପାହାଳ ଥାନା ଅନ୍ତର୍ଗତ ସିଟି ହୋମ୍ସ ଆପାର୍ଟମେଣ୍ଟରେ କଳାକନା ବୁଲେଇଛନ୍ତି କିଛି ଲୁଟେରା। ଏ ହେଉଛି ସିଟି ହୋମ୍ସର D2 buildings ଏବଂ ଯାହାର ଓନର ଅଛନ୍ତି ଅରବିନ୍ଦ ମିଶ୍ର। ଯେତେବେଳେ ସେ କିଛି ବ୍ୟକ୍ତିଗତ କାମ ପାଇଁ ସହର ବାହାରକୁ ଯାଇଛନ୍ତି, ହଠାତ୍ କଲ୍ ଆସେ ଯେ ଆପଣଙ୍କ ଘରୁ ଲୁଟ୍ ହେଇଛି। ଅଧିକା ଆଲୋଚନା କରିବା, ଆମ ସହିତ ଅରବିନ୍ଦ ମିଶ୍ର ନିଜେ ଉପସ୍ଥିତ ଅଛନ୍ତି। ସାର୍, ଯେତେବେଳେ ଆପଣ ଜାଣିବାକୁ ପାଇଲେ ଆପଣଙ୍କ ଘରୁ ଲୁଟ୍ ହେଇଛି, ଆସି ଦେଖିଲେ, କ'ଣ କ'ଣ ସବୁ ହେଇଥିଲା ପୁରା ଘଟଣାଟି?
ମୁଁ ଆକ୍ଚୁଆଲି ଘଟଣା ଘଟିଲା ଆକ୍ଚୁଆଲି 9 ତାରିଖ ବିଳମ୍ବିତ ରାତି, 10 ତାରିଖ ସକାଳ ଅର୍ଲି ମର୍ଣ୍ଣିଂ, ତା ଭିତରେ ଘଟଣା ଘଟିଛି। ତ ମୁଁ 10 ତାରିଖ ସକାଳେ ଆକ୍ଚୁଆଲି ମୋର ପୂର୍ବ ମୁଁ ସେତେବେଳେ ଯେତେବେଳେ ଘଟଣା ଘଟିଲା 9 ତାରିଖ ରାତିରେ ବିଳମ୍ବିତ ରାତିରେ ଘଟିଛି, ମୁଁ ସେତେବେଳେ ରାଉରକେଲାରେ ଥିଲି। 10 ତାରିଖ ସକାଳୁ ମୋର ରାଉରକେଲାରୁ ବାହାରି ଭୁବନେଶ୍ୱର ଅଭିମୁଖେ ଆସିବାର ଥିଲା ମୋର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ। 10 ତାରିଖ ସକାଳେ ମୁଁ ରାଉରକେଲାରୁ ବାହାରୁଛି ଭୁବନେଶ୍ୱର ଆସିବା ପାଇଁ, ମୋତେ ଖବର ମିଳିଲା ଯେ ସିଟି ହୋମ୍ ପରିସର ଭିତରେ ମୋ ଘର କବାଟ ଭଙ୍ଗା ହେଇଛି ଆଉ କି ହୁଏତ କିଛି ଚୋରି ଚୋରା ଯାଇଛି। ମୋର ଏଠିକାର କଲିଗ ମାନେ ମୋତେ ଜଣେଇଲେ। ତ ଜଣେଇଲା ପରେ ମୁଁ ଇମିଡ଼ିଏଟଲି IIC Pahala ଥାନାକୁ କଣ୍ଟାକ୍ଟ କରି ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ତାଙ୍କୁ ଦେଲି ଯେ ଆଜ୍ଞା, ମୁଁ ଏମିତି ଖବର ପାଇଛି ଆଉ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଏଫଆଇଆର୍ ଫେଫଆଇଆର୍ ଦେବି, ଦେଖିଲା ପରେ କ'ଣ ମୋର ଲସ୍ ହେଇଛି ନ ହେଇଛି। ତାପରେ ମୁଁ ପହଞ୍ଚିକି ତାଙ୍କୁ ଯୋଗାଯୋଗ କଲି, ସେ ବି ଆସିଲେ। ତାଙ୍କ ଉପସ୍ଥିତିରେ ଆମେ ଘରେ ପ୍ରବେଶ କଲୁ। ପ୍ରବେଶ କରି ଦେଖିଲି ଯେ ମୋର ତିନିଟା ଘର ଭଙ୍ଗା ହେଇଛି। ମେନ୍ ଏଣ୍ଟ୍ରାନ୍ସ ଡୋର୍ ଯେଉଁଟା, ସେଥିରେ ଦୁଇଟା ତାଲା ପଡ଼ିଥିଲା, ଗୋଟେ ନାପତାଲା, ତାକୁ ମୋଡ଼ିକି ସେମାନେ ଭାଙ୍ଗିଛନ୍ତି। ତା ସହିତ ଗୋଟେ ଗୋଦରେଜର ଭଲ ଇଣ୍ଟରଲକ୍ ଯେଉଁଟା ଷ୍ଟ୍ରଙ୍ଗ ଲକ୍, ସେଟା ବି ପଡ଼ିଥିଲା। ଆଉ ଅନ୍ୟ ଦୁଇଟା ଡୋରରେ ମଧ୍ୟ ଗୋଦରେଜର ଇଣ୍ଟରଲକ୍ ପଡ଼ିଥିଲା। ତ ତିନିଟାଙ୍କୁ ସେମାନେ ଯାହା ଜଣାପଡ଼ୁଛି ଶାବଳରେ ତାଡ଼ିକିରି ସେମାନେ ଭାଙ୍ଗିଛନ୍ତି, ଭାଙ୍ଗିକିରି ତା ଘରେ ବେଡ଼ରୁମ୍ରେ ପଶିଛନ୍ତି, ତଳ ବେଡ଼ରୁମ୍ରେ, ଆଉ ଖୋଜା ଖୋଜି କରିଛନ୍ତି। ବହୁତ ଜିନିଷପତ୍ର ଛିନଛତ୍ର ହେଇ ପଡ଼ିଥିଲା। ପର୍ସ ଫର୍ସ ସବୁ ଖୋଜିକିରି ଫୋପାଡ଼ିଥିଲେ ଖଟ ଉପରେ, ଲୁଗାପଟା ବି ଫୋପାଡ଼ିଥିଲେ ତଳେ, ଡ୍ର ଫ୍ର ସବୁ ଖୋଲା ହେଇଥିଲା। ଆଉ ଉପର ଘର ବି କବାଟ ଖୋଲା ହେଇଥିଲା, ଆଲମିରା ଖୋଲା ହେଇଥିଲା, ତଳ ଘର ବି ଆଲମିରା ଖୋଲା ହେଇଥିଲା। ତେଣୁ ଏଇ ପରିସ୍ଥିତିରେ ମୁଁ ଏଇଭଳି ପାଇଲି, ଘର ଏଇଭଳି ପରିସ୍ଥିତିରେ ଥିଲା। ବାଥରୁମ୍ ଗୁଡ଼ା ବି ଖୋଲା ହେଇଥିଲା। ତେଣୁ ପୋଲିସ ଉପସ୍ଥିତିରେ ଆମେ ଏଇଟା ଦେଖିଲୁ।
କିଛି ସାର୍ ଚୋରି ଚାରା ହେଇନି?
ପ୍ରାୟ ଆପାତତଃ ହେଇନି।
ଆଚ୍ଛା, ଆପଣଙ୍କ ସାବଧାନତା
କିନ୍ତୁ ହଁ, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ପାଇନାହାନ୍ତି କିଛି, ଏତିକି କହିବି।
D2 ବ୍ଲକରେ ରହୁଥିବା ଅରବିନ୍ଦ ମିଶ୍ରଙ୍କ ଘରୁ ଯେତେବେଳେ ଚୋରମାନେ ଚେଷ୍ଟା କରିଥିଲେ ଚୋରି କରିବା ପାଇଁ, ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଯେଉଁଠିକି ପ୍ରବେଶ କରିବା ସମୟରେ ଯେଉଁ ତାଲା ଥିଲା ଏବଂ ତାଲାର ଯେଉଁ କବ୍ଜା, ତାକୁ ସମ୍ପୂର୍ଣ୍ଣ ଭାବେ ଶାବଳରେ ତାଡ଼ି ନଷ୍ଟ କରିଦେଇଛନ୍ତି। ଏବଂ ଏ ଯେଉଁ ଇଣ୍ଟରଲକ୍ ଗୁଡ଼ିକ ସବୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭଙ୍ଗା ଅବସ୍ଥାରେ ପଡ଼ିଛି, କେତେ ଶକ୍ତ ଇଣ୍ଟରଲକ୍କୁ ମଧ୍ୟ ସେମାନେ ତାଙ୍କ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଡ଼ି ଘର ଭିତରକୁ ପ୍ରବେଶ କରିଥିଲେ ଏବଂ କିଛି ସାମଗ୍ରୀ ନ ପାଇ ଚୋରିରେ ବିଫଳ ହେବାରୁ ଘରୁ ବାହାରକୁ ଯାଇଥିଲେ। ଏପରିକି ଚୋରମାନଙ୍କ ଚାଲାକପଣ ଏତେ ବଢ଼ି ଯାଇଥିଲା ଯେ ବାଥରୁମକୁ ମଧ୍ୟ ଛାଡ଼ି ନଥିଲେ, ବାଥରୁମରେ ମଧ୍ୟ ପ୍ରବେଶ କରି ଜିନିଷ ଖୋଜିଥିଲେ। ଏବଂ ଏ ଯେଉଁ ଇଣ୍ଟରଲକ୍ ଦେଖାଉଛି, ଏ ଦେଖନ୍ତୁ କିପରି ଭାବେ ଇଣ୍ଟରଲକ୍ଟି ଏତେ ଶକ୍ତ ହୋଇ ମଧ୍ୟ ବେଣ୍ଡ ଅବସ୍ଥାରେ ଅଛି ବା ବଙ୍କା ହୋଇଯାଇଛି। ଏଇଭଳି ଭାବେ ଚୋରମାନଙ୍କ କବ୍ଜାରେ, ଚୋରମାନଙ୍କ ସ୍କାନରରେ ଯେଉଁ ଘର ଗୁଡ଼ିକ ସବୁ ପଡ଼ୁଛି, ସେଭଳି ଭାବେ ତାଡ଼ି ତୁଡ଼ି ସମ୍ପୂର୍ଣ୍ଣ ଘରକୁ ସର୍ଚ୍ଚ କରୁଛନ୍ତି ଚୋରମାନେ। ଏବଂ କହିପାରିବା, D2 ବ୍ଲକରେ ରହୁଥିବା ଅରବିନ୍ଦ ମିଶ୍ର ନିଜ ସାବଧାନତା ପାଇଁ ଚୋରିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେବଳ D2 block ନୁହେଁ, ଏ ଆପାର୍ଟମେଣ୍ଟରେ ଥିବା ଅନେକ ଘର, ଯେଉଁ ଘର ଗୁଡ଼ିକରେ ସେମାନେ ଅନୁପସ୍ଥିତ ଥିଲେ, ପ୍ରତି ଘରକୁ ସେମାନେ ସର୍ଚ୍ଚ କରିଥିଲେ। ମ୍ୟାଡ଼ାମ, ଆପଣ କେତେବେଳେ ଜାଣିବାକୁ ପାଇଲେ ଯେ ପୁନର୍ବାର ଆପଣଙ୍କ ଘର ଲୁଟ୍ ହେଲା ବୋଲି?
ମୁଁ ନଥିଲି।
କୁଆଡ଼େ ଯାଇଥିଲେ ମ୍ୟାଡ଼ାମ ଆପଣ?
ମୁଁ ବାହାରେ ଥିଲି। ହାଇଦ୍ରାବାଦରେ ଥିଲି। D21ର ଖବର ଦେଲେ ଯେ ଘରୁ ଚୋରି ହେଇଛି ବୋଲି। ମୁଁ ଆସିଲା ବେଳକୁ ଦୁଆର ଆଉଜା ହେଇଥିଲା। ପୋଲିସ ମନା କଲା ଯେ ଭିତରକୁ ଆସିବା ପାଇଁ। ମୁଁ ବାହାରେ ଥିଲି। ତାପରେ ସେମାନେ ଆସି ସାରିଲା ପରେ ମୁଁ ଭିତରକୁ ଆସିଲି।
ସେତେବେଳେ ଯୋଉ ଜୁଲାଇ ମାସରେ ଯୋଉ ଲୁଟ୍ ହେଇଥିଲା, କଣ ସବୁ ଚୋରି ହେଇଥିଲା?
ସେତେବେଳେ ଟଙ୍କା ଆଉ ସୁନା ଜିନିଷ ଯାହା ଥିଲା ସବୁ ଚୋରି ହେଇଯାଇଥିଲା।
ଆଚ୍ଛା, ଆଉ ଏବେ?
ଏବେ କେବଳ ଘଣ୍ଟା ତିନିଟା ଚୋରି ହେଇଛି, ଆଉ କିଛି ନାହିଁ।
ଘଣ୍ଟା ଦିଟା, ହାତ ଘଣ୍ଟା ନା କାନ୍ଥ?
ହାତ ଘଣ୍ଟା।
ଆଚ୍ଛା, ତିନିଟା ଚୋରି। କେତେ କଷ୍ଟ ଆପଣଙ୍କର?
ଲେଡିଜ ଘଣ୍ଟା, ହାତ ଘଣ୍ଟା ଲେଡିଜର। ଲେଡିଜର ନାଇଁ, ଝିଅର।
ଝିଅର ତିନିଟା। କେତେ କଷ୍ଟ ହବ ମ୍ୟାମ୍ ପାଖାପାଖି?
ମୁଁ କହିପାରିବିନି ସେମିତି।
ଆଚ୍ଛା, କିନ୍ତୁ ତଥାପି ମ୍ୟାଡ଼ାମ, ଥରେ ଚୋରି ହେଲା, ପୁଣି ପୁନର୍ବାର ଚୋରି ହେଲା, ଆପଣ ପୋଲିସରେ ସେତେବେଳେ ପୋଲିସ ମଧ୍ୟ ଆସି ରିପୋର୍ଟ ନେଇଥିବେ?
କାଲକୁଲେସନ ହଁ, ଆସିଥିଲେ ସେମାନେ। ଆସିକି ଇନକ୍ୱାରି କରିକି ଲେଖା ଲେଖି କରି ଯାଇଥିଲେ। କହିଥିଲେ ଯେ ଆମେ ଖୋଜିବୁ, ଖୋଜିକି ଜିନିଷ ପାଇଲେ ତମକୁ ଡାକିବୁ, ତମେ ଦେଖିବ, ଚିହ୍ନଟ କରିବ ଯେ ତମ ଜିନିଷ କି ନାହିଁ ବୋଲି। କିନ୍ତୁ କିଛି ଆସିଲେନି।
ଚୋରି ଜିନିଷ କିଛି ପାଇଲେନି?
ନାଇଁ, କିଛି ପାଇଲେନି, କିଛି ଖବର ବି ଦେଲେନି କିଛି।
ନିଜ ସେଫ୍ଟି ପାଇଁ ଆପଣ ଆସି ସହରରେ ରହୁଛନ୍ତି, କିନ୍ତୁ ଏଠି ରହିଲା ପରେ ମଧ୍ୟ ବିପଦ ରହୁଛି, ଘରୁ ବାରମ୍ବାର ଚୋରି ହଉଛି ଏମିତି।
ତେଣୁ ଏଠି ଯାହା ରହିବା ଅପେକ୍ଷା ଘରକୁ ଚାଲିବା ଭଲ। ଏଠି ରହିଲେ ତ କିଛି ଭଲରେ ରହି ହଉନି। ଯାହାହେଲେ ବିପଦ ମାଡ଼ିବ। ସେ ଏକୁଟିଆ ରହିଲା ବେଳକୁ ବୟସ୍କ ଲୋକ, ଭୟ ଲାଗୁଛି, ମାରି ଫାରି ଦେବେ କେତେବେଳେ, କ'ଣ କରିବେ ବୋଲି। କାହିଁକିନା ଏଗୁଡ଼ା ଯେତେବେଳେ କାଟିକି ପଶୁଛନ୍ତି, ପୋଲିସର କିଛି ଆକ୍ସନ୍ ନାହିଁ, ତାହେଲେ ଆମେ କୋଉ ଭରସାରେ ରହିବୁ ଏଠି?
ବାରମ୍ବାର ଲୁଟ୍ ପରେ ଭୟଭୀତ ହୋଇପଡ଼ିଛନ୍ତି ରାଜଧାନୀରେ ବହୁତ ବସବାସ କରୁଥିବା ଆପାର୍ଟମେଣ୍ଟ ବାସିନ୍ଦା। କାରଣ ଗତ 6 ମାସ ଭିତରେ ଦୁଇ ଦୁଇ ଥର ଚୋରି ହେଲା ପରେ ନିଜ ଜୀବନକୁ ମଧ୍ୟ ଭୟ କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ଏବଂ ଯାହା ବର୍ତ୍ତମାନ ପୋଲିସ ସ୍କାନର ବା ପୋଲିସ ସ୍କାନରରେ ଯେଉଁ ଚୋରମାନେ ଅଛନ୍ତି ବା ଯେଉଁ ଚୋରମାନେ ବାରମ୍ବାର ଭୁବନେଶ୍ୱର ଉପକଣ୍ଠରେ ଲୁଟପାଟ ଚଲେଇଛନ୍ତି, କେବେ ସେମାନେ ଧରା ପଡ଼ୁଛନ୍ତି ଏବଂ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଚୋରମାନଙ୍କର ବା ଲୁଟେରାମାନଙ୍କ ସ୍କାନରରେ ଯେଉଁ ଯେଉଁ ଅଞ୍ଚଳ ରହୁଛି, ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଛାନଭିନ କରୁଥିବା ମଧ୍ୟ ଜାଣିବାକୁ ମିଳିଛି। କାରଣ ଯେଉଁ ଘରେ କେହି ନାହାନ୍ତି ବା ଅନୁପସ୍ଥିତ ଅଛନ୍ତି, ଉକ୍ତ ଘରୁ କଳାକନା ବୁଲାଉଛନ୍ତି ଲୁଟେରାମାନେ। ଯଦି ସାମାନ୍ୟ ସମୟ ପାଇଁ ବି କେହି ଜଣେ ଆପାର୍ଟମେଣ୍ଟ ଛାଡ଼ି କୌଣସି ନିଜ ବ୍ୟକ୍ତିଗତ କାମରେ ବାହାରକୁ ଯାଉଛି, ଉକ୍ତ ଘରେ କଳାକନା ବୁଲେଇ ଦେଉଛନ୍ତି ରାଜଧାନୀ ଲୁଟେରା। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟଶିବମ, ସଂସ୍ଥା ଟିଭି।